ଘନଉଛି ଅନୁଭବ ବର୍ଷାଙ୍କର ଦାମ୍ପତ୍ୟ କଳି। କୋର୍ଟ ଏବଂ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଏବଂ ଭିନ୍ନ ଭିନ୍ନ ପରିଚୟ ପତ୍ର ଦେଇ ଟିକସ ଫାଙ୍କିବା ଓ କଳା ଟଙ୍କା ରଖିଥିବାର ଅଭିଯୋଗ। 2023 ସୁଦ୍ଧା, 23 ମାର୍ଚ୍ଚ ସୁଦ୍ଧା ଦେଶରେ ଉପଲବ୍ଧ ହେବ 5G ସେବା। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆସନ୍ତା ମାସ ସୁଦ୍ଧା ସରିବ ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା। ଗତକାଲି ଟେଲିକମ୍ ମନ୍ତ୍ରଣାଳୟର ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ ଏବଂ ଏସ୍ପିଙ୍କର ବଦଳି ଦାବିରେ ବାଲେଶ୍ୱର ବନ୍ଦ ଡାକରା। ସହରର ବିଭିନ୍ନ ସଂଗଠନ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପ୍ରତିବାଦ ଏବଂ ଆନ୍ଦୋଳନ। ସହରରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବି ଠପ୍। ଆଜିଠୁ 4 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ବନ୍ଦ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ ଶିମିଳିପାଳ। ଉତ୍ତର ଶିମିଳିପାଳ ବନାଞ୍ଚଳର ବନଖଣ୍ଡ ଏସିଏଫ୍ ଦେଲେ ସୂଚନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ହେଲା କି ମୃତ୍ୟୁ? ବ୍ରଜରାଜନଗରରେ ନାବାଳିକାଙ୍କର ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ଥାନା ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ। ଘରୋଇ କ୍ଲିନିକ୍ରେ ଇଞ୍ଜେକ୍ସନ ଦେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାର ଅଭିଯୋଗ, ଡାକ୍ତରଙ୍କ ନାଁରେ ଏତଲା। ଆସୁଛି ମୌସୁମୀ। ଆସନ୍ତାକାଲି ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବା ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାରେ ବଦଳିଲାଣି ପାଗ। ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆସାମରେ ପୁଣି ବନ୍ୟା ସ୍ଥିତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଗୌହାଟୀ ସହିତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। 7 ଜିଲ୍ଲାରେ 8000ରୁ ଅଧିକ ଲୋକ ପ୍ରଭାବିତ। ବୁରାଗାଁରେ ଭୂସ୍ଖଳନରେ 4 ଜଣଙ୍କର ମୃତ୍ୟୁ। ଭୁଶୁଡ଼ିଲା ଘର, ଧୋଇଗଲା ରାସ୍ତା। ଗତ 6 ମାସରେ ଦ୍ୱିତୀୟ ଥର ପାଇଁ ବନ୍ୟା। IT ଚାକିରି ଛାଡ଼ି ଗଧ ଫାର୍ମ କଲେ ମ୍ୟାଙ୍ଗାଲୁରୁର ଜଣେ ଯୁବକ। କର୍ଣ୍ଣାଟକର ପ୍ରଥମ ଗଧ କ୍ଷୀର ଫାର୍ମ ଏବଂ ତାଲିମ କେନ୍ଦ୍ର ବୋଲି ଦାବି। ଫାର୍ମରେ ଅଛନ୍ତି 20ରୁ ଅଧିକ ଗଧ। ଖର୍ଚ୍ଚ ହେଉଛି 42 ଲକ୍ଷ ଟଙ୍କା। ସମସ୍ତଙ୍କ ପାଖରେ ଗଧ କ୍ଷୀର ପହଞ୍ଚାଇବାକୁ ଲକ୍ଷ୍ୟ।